ଆଜି ଆଇଓସିଏଲ୍ରେ ଗେଟ୍ କତିରେ ଆମେ ଧାରଣାରେ ବସିଛୁ। ଗତ ଦେଢ଼ ବର୍ଷ ହେଲା ଶ୍ରମିକମାନଙ୍କର ବର୍ଦ୍ଧିତ ଦରମା ପାଇଁ ଆମେ ଚାପ୍ଟର ଅଫ୍ ଡିମାଣ୍ଡ ଦେଇଥିଲୁ ଆସିଷ୍ଟାଣ୍ଟ ଲେବର କମିଶନର ଅଫିସରେ, କିନ୍ତୁ ଦେଖିଲା ବେଳକୁ ସେମାନେ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଫାଇନାଲ୍ କଲେ ନାହିଁ। ବାରମ୍ବାର ଆସିଷ୍ଟାଣ୍ଟ ଲେବର କମିଶନର ଅଫିସରେ ମିଟିଂ ହେଲା ପରେ ମଧ୍ୟ ତାର କିଛି ସମାଧାନ ବାହାରି ପାଇଲା ନାହିଁ। ସେଇପାଇଁ 14 ତାରିଖ ଭିତରେ ଆସିଷ୍ଟାଣ୍ଟ ଲେବର କମିଶନର କହିଥିଲେ ସେଟଲମେଣ୍ଟ ସାଇନ୍ କରିବା ପାଇଁ ଆଇଓସିଏଲ୍କୁ, କିନ୍ତୁ ଆଇଓସିଏଲ୍ ଆଜି ପର୍ଯ୍ୟନ୍ତ କଲେ ନାହିଁ। ତ ସେଇପାଇଁ ଆଜି 15 ତାରିଖଠୁ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛୁ। ଆଜି ସବୁ ଶ୍ରମିକମାନେ ଷ୍ଟ୍ରାଇକ୍ରେ ଯାଇଛନ୍ତି। ଆଇଓସିଏଲ୍ ଏକରକମ ଠପ୍ ହେଇଗଲାଣି ଏବଂ ମୁଁ ନିଜେ ଏଠି ଅନଶନରେ ବସିଛି ଯେତେ ପର୍ଯ୍ୟନ୍ତ ଆଇଓସିଏଲ୍ କର୍ତ୍ତୃପକ୍ଷ ଆମ ଦାବିକୁ ମାନି ନ ନେବ। ଆମେ 10 ଦଫା ଦାବି ଦେଇଛୁ। ବିଭିନ୍ନ ଜିନିଷ ତା ଦେହରେ ଅଛି। ଶ୍ରମିକମାନଙ୍କର କ୍ୟାଣ୍ଟିନ୍ ଇନସେଣ୍ଟିଭ୍, ଶ୍ରମିକମାନଙ୍କର ଦରମା ବଢ଼ିବା, ଶ୍ରମିକମାନଙ୍କର ଯେଉଁ କନଭେନ୍ସ ଆଲାଉନ୍ସ, ବିଭିନ୍ନ ଜିନିଷ ତା ଦେହରେ ରହିଛି।
ବର୍ତ୍ତମାନ ଆଜି ଯେଉଁ ଧାରଣା ଦିଆହେଇଛି, ଆମେ ଆଇଓସିଏଲ୍କୁ ସତର୍କ କରାଇ ଦେଉଛୁ। ଯେହେତୁ ଏ ଅଞ୍ଚଳର ଜମି ସବୁ ଆଇଓସିଏଲ୍ ନେଇଛି, ଆଜି ଆମେ ଧାନ ଗଣ୍ଡାକ ପାଇପାରୁନୁ। ମୀନ ଗଲା, ଧାନ ଗଲା, ଆମେ ସବୁ ହରାଇଲୁ। ତଥାପି ଏ ଅଞ୍ଚଳର ବାସୀଙ୍କୁ ଯଦି ନିଯୁକ୍ତି ନ ମିଳେ, ତାହେଲେ ଏ ଯେଉଁ ଅନଶନ ଚାଲିଛି ଏମିତି ଚାଲିବ ଯେପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମ କଥା ନ ଶୁଣିଛି। ଆଇଓସିଏଲ୍ ତ ଏମିତି ପ୍ରତିଶ୍ରୁତି ଦେଉଛି, ତେଣୁ ଆଜି ଆମେ ଆଉ ପ୍ରତିଶ୍ରୁତି ମାନିବୁନି। ଯଦି ଆମର ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତାହେଲେ ଏ ଧାରଣା ଆଜିଠାରୁ ଏମିତି ଚାଲିଲା। ବର୍ତ୍ତମାନ ବିଶେଷ କରି ଆମର ଏଠି 5ଟା ପଞ୍ଚାୟତର ଲୋକମାନେ ଏବଂ ଆମର ଶ୍ରମିକ ସଂଗଠନ ଯେଉଁ ଅଛି ଆଇଓସିଏଲ୍ରେ, ସେମାନେ ଏମାନେ ସବୁ ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଏ ଷ୍ଟ୍ରାଇକ୍ ବର୍ତ୍ତମାନ ଆଗାମୀ ଦିନରେ ଆଜିଠାରୁ ଏ ଷ୍ଟ୍ରାଇକ୍ ଚାଲିଲା। ଅତୀତରେ ଯଦି ଆଇଓସିଏଲ୍ ଆମ କଥା ନ ଶୁଣେ, ତାହେଲେ ଆଇଓସିଏଲ୍କୁ ଆମେ ସତର୍କ କରାଉଛୁ। ଆଇଓସିଏଲ୍କୁ ଯେଉଁ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଉଛି, ଏ ପ୍ରତିଶ୍ରୁତିରେ ଆମେ ଆଉ ମାନିବୁନି। ଆମର ନ୍ୟାଯ୍ୟ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଅନଶନ ଚାଲୁ ରଖିବୁ।
ବର୍ତ୍ତମାନ ଆମର ଆନ୍ଦୋଳନ ତ ଆଇଓସିଏଲ୍ ଶୁଣୁନାହିଁ। ସବୁଠୁ ବଡ଼ କଥା ହେଉଛି, ଆମର ଏଠି ଯେଉଁ ଆଇଓସିଏଲ୍ ଯେଉଁ ଜମି ଉପରେ, ଯାହା ଜମି ଉପରେ ଠିଆ ହେଇଛି, ସେଠି 4-5 ଖଣ୍ଡ ମୌଜା ଆମର କୈବର୍ତ୍ତ ମୌଜା। ସେଠି ଆମର 70% କୈବର୍ତ୍ତ ଲୋକ ଚାଷ ମାନେ କରନ୍ତି। ଆଇଓସିଏଲ୍ ହେଲା ପରେ ସବୁ ପାଣି ଦୂଷିତ ହେଇଯାଇଛି। ଆମର ଟୋଟାଲ ଚାଷ ମାନେ ଜାଲ ଡଙ୍ଗା ସବୁ ବର୍ବାଦି ପଡ଼ିଛି। ସବୁ ଲୋକମାନେ ବର୍ତ୍ତମାନ ହାହାକାର ହେଉଛନ୍ତି। କିଛି ଲୋକ ତା ଦେହରେ ଏନଗେଜ୍ ଅଛନ୍ତି, ତାଙ୍କୁ ବି ଠିକ୍ ଭାବେ ପ୍ରଶାସନ ହଇରାଣ କରୁଛି, ଠିକ୍ ଭାବେ ପେମେଣ୍ଟ ଦେଉନାହିଁ। ସେଥିପାଇଁ ଆମର ଆମରଣ ଅନଶନ ଆସୁଛି। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମର ଏଇଟା କଣ୍ଟିନ୍ୟୁ କରିବ।